ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 18 ସେପ୍ଟେମ୍ବର ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଅକ୍ଟୋବର 1ରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ଆଜିର ତାରିଖ ସହିତ ମେସେଜ୍ କରନ୍ତୁ ଏବଂ ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ପାଆନ୍ତୁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ମହାନଦୀରେ କମିଛି ବନ୍ୟା ଆଶଙ୍କା। ଓଡ଼ିଶାର ଜୀବନରେଖା ମହାନଦୀରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବିପଦ ସଂକେତ ତଳେ ଜଳସ୍ତର ରହିଥିଲେ ମଧ୍ୟ ହୀରାକୁଦରୁ ଆସୁଥିବା ପାଣି ଆଜି ମୁଣ୍ଡୁଳି ଦେଇ ଗତି କରିବ। ଆଜି ମୁଣ୍ଡୁଳି ଦେଇ 7.5 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଆଶଙ୍କା ରହିଛି। ଯାହାଫଳରେ ମହାନଦୀର ଅବବାହିକାରେ ଥିବା ତଳିଆ ଅଞ୍ଚଳରେ ବନ୍ୟା ଆସିବାର ଆଶଙ୍କା ରହିଛି। ମହାନଦୀରେ ବଡ଼ ବିପଦ ନଥିବା ସରକାର କହୁଥିଲେ ମଧ୍ୟ ତଳ ମୁଣ୍ଡରେ ଥିବା କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିପାରେ। ନମ୍ବର 2, ଫୁଲୁଛି ସୁବର୍ଣ୍ଣରେଖା ନଦୀ, ସରକାର ଜାରି କଲେ ସତର୍କ ସୂଚନା। ସୁବର୍ଣ୍ଣରେଖା ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ସରକାରଙ୍କ ପକ୍ଷରୁ ସତର୍କ କରିଦିଆଯାଇଛି। ସାଙ୍ଗରେ ଜରୁରୀ କାଗଜପତ୍ର, ଶୁଖିଲା ଖାଦ୍ୟ ଧରି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳକୁ ଯିବାକୁ ମାଇକ୍ ଯୋଗେ କୁହାଯାଇଛି। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ଆସୁଥିବା ପାଣି ଯୋଗୁଁ ସୁବର୍ଣ୍ଣରେଖା ନଦୀ ଫୁଲିଛି। ଜଳସ୍ତର ବଢ଼ିବା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଓ ବସ୍ତା ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 3, ବଢ଼ିବନି ମୂର୍ତ୍ତି ଉଚ୍ଚତା, କହିଲେ ହାଇକୋର୍ଟ। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ବାଲୁ ବଜାର ପୂଜା କମିଟିର ଆବେଦନକୁ ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ଉଚ୍ଚ ନ୍ୟାୟାଳୟ। କରୋନା କାଳରେ ସରକାର ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି। କେବଳ ଗୋଟିଏ ପୂଜା ମଣ୍ଡପକୁ ଅନୁମତି ଦେଇ ହେବ ନାହିଁ ବୋଲି ହାଇକୋର୍ଟ ନିଷ୍ପତ୍ତିରେ ଦର୍ଶାଇଛନ୍ତି। ନମ୍ବର 4, ଏଣିକି ଭିଭିଆଇପିଙ୍କ ସୁରକ୍ଷାରେ ମହିଳା। ପ୍ରଥମ ଥର ଲାଗି ବଦଳିଲା ନିୟମ। ଦେଶରେ ଭିଭିଆଇପିଙ୍କ ସୁରକ୍ଷାରେ ଏଣିକି ମୁତୟନ ହେବେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବା ସିଆର୍ପିଏଫ୍ ମହିଳା ଯବାନ। ପ୍ରଥମ ପର୍ଯ୍ୟାୟରେ 33 ଜଣ ମହିଳା ଯବାନଙ୍କୁ 10 ସପ୍ତାହ ଲାଗି ପ୍ରଶିକ୍ଷଣ ଦିଆଯିବ। ପରେ ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯିବ। ଏନେଇ ସବୁଜ ସଂକେତ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସିଆର୍ପିଏଫ୍ ମହିଳା ଯବାନଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଏପରି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ନମ୍ବର 5, ଓଲା ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରିରେ ରେକର୍ଡ। ଓଲା ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି ଆରମ୍ଭ ହେବା ଦିନଠାରୁ ରେକର୍ଡ ପରେ ରେକର୍ଡ ସୃଷ୍ଟି କରୁଛି। ପ୍ରଥମ ଦିନରେ 600 କୋଟି ଟଙ୍କାର ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି କରିଥିଲା କମ୍ପାନୀ। ଦ୍ୱିତୀୟ ଦିନରେ କମ୍ପାନୀ 500 କୋଟି ଟଙ୍କାର ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି କରିଛି। ଏହିପରି କମ୍ପାନୀ 2 ଦିନ ମଧ୍ୟରେ 1100 କୋଟି ଟଙ୍କାରୁ ଅଧିକ ଟଙ୍କାର ସ୍କୁଟର ବିକ୍ରି କରିଛି। ଓଲାର ପ୍ରତିଷ୍ଠାତା ଭବିଶ ଅଗ୍ରୱାଲ ତାଙ୍କ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି। ନମ୍ବର 6, ଅକ୍ଟୋବରରେ ଆସିପାରେ କାଡ଼ିଲା ଟିକା। ଅକ୍ଟୋବର ଶେଷ ସୁଦ୍ଧା ଦେଶରେ ଜାଇଡସ୍ କାଡ଼ିଲା କରୋନା ଟିକା ଜାଇକୋଭି ଡି ଉପଲବ୍ଧ ହୋଇପାରେ ବୋଲି ଜଣାପଡ଼ିଛି। ଏପରିକି 12ରୁ 17 ବର୍ଷ ବୟସର ପ୍ରାୟ 1 କୋଟି ପିଲାମାନଙ୍କୁ ଏହି ଟିକା ଦିଆଯାଇପାରେ ବୋଲି ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ସରକାର ଏବେ ଏହି ଟିକା ସମ୍ପର୍କିତ ଗାଇଡଲାଇନକୁ ଅପେକ୍ଷା କରିଛନ୍ତି। ଗାଇଡଲାଇନ ଆସିବା ପରେ ପିଲାମାନଙ୍କୁ ଟିକା ଦିଆଯିବା ଆରମ୍ଭ ହେବ। ନମ୍ବର 7, କମିବନି ପେଟ୍ରୋଲ ଓ ଡିଜେଲ ଦର। ଜିଏସ୍ଟି ପରିସରଭୁକ୍ତ ହେବ ନାହିଁ ପେଟ୍ରୋଲ ଏବଂ ଡିଜେଲ ଦର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 45ତମ ଜିଏସ୍ଟି ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ପେଟ୍ରୋଲ, ଡିଜେଲ ଜିଏସ୍ଟି ପରିସରଭୁକ୍ତ ହୋଇଥିଲେ ଦର କମିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଜିଏସ୍ଟି ପରିସରଭୁକ୍ତ ପେଟ୍ରୋଲ ଓ ଡିଜେଲ ହେବ ନାହିଁ। ଏହା ସହିତ ଲୁହା, କପର, ମାଙ୍ଗାନିଜ ଉପରେ ଜିଏସ୍ଟି ବୃଦ୍ଧି ପାଇଛି। ଏସବୁ ଦ୍ରବ୍ୟ ଉପରେ 5 ପ୍ରତିଶତରୁ ଏବେ 18 ପ୍ରତିଶତକୁ ଜିଏସ୍ଟି ବୃଦ୍ଧି କରାଯାଇଛି। ନମ୍ବର 8, ରାଉରକେଲାରେ ହେବ ସ୍ମାର୍ଟ ଗ୍ରିଡ୍ ଷ୍ଟେସନ। ରାଉରକେଲାଠାରେ ସ୍ୱତନ୍ତ୍ର ସ୍ମାର୍ଟ ଗ୍ରିଡ୍ ଷ୍ଟେସନ ନିର୍ମାଣ କରାଯିବ। ରାଜ୍ୟ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୁରୁବାର ଦିନ ସନ୍ଧ୍ୟାରେ ମହାନଗର ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବିଦ୍ୟୁତ ଏବଂ ଶିଳ୍ପ ବିକାଶ ଉପରେ ସମୀକ୍ଷା ବୈଠକରେ ଯୋଗଦେଇ ଏହା କହିଛନ୍ତି। ଏହି ବୈଠକରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଉପସ୍ଥିତ ରହିଥିଲେ।
ନମ୍ବର 9, ଆଜିଠାରୁ ପୁଣି ଲଘୁଚାପ ବର୍ଷା। ଲଘୁଚାପ କାରଣରୁ ରାଜ୍ୟରେ ପୁଣି ଆଜିଠାରୁ ବର୍ଷା ଆରମ୍ଭ ହେଉଛି। 18 ଏବଂ 19 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 19 ତାରିଖରୁ 20 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 20ରୁ 21 ତାରିଖରେ ମଧ୍ୟ ବର୍ଷା ହେବ। ନମ୍ବର 10, ନୀତିନ ଗଡ଼କରୀଙ୍କ ନୂଆ ନିୟମ। ଏଣିକି ଆମ୍ବୁଲାନ୍ସରେ ସାଇରେନ୍ ବଦଳରେ ଶୁଭିବ ଶଙ୍ଖ, ହାରମୋନିୟମ ଓ ତାବଲା ଧ୍ୱନି। ଏହା ଘୋଷଣା କରିଛନ୍ତି ଖୋଦ୍ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ନୂଆ ହର୍ଣ୍ଣର ପ୍ରକାର ଭେଦ ଉପରେ ହୋଇଥିବା ନୂଆ ନିୟମ ଉପରେ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ଏହା ସହିତ ଜାତୀୟ ରାଜପଥ ଓ ଏକ୍ସପ୍ରେସ୍ ୱେରେ ଟୋଲ୍ ଆଦାୟ ନୀତି ଉପରେ ପରିବର୍ତ୍ତନ କରାଯାଉଛି। ଆସନ୍ତା 2 ବର୍ଷ ମଧ୍ୟରେ ଜିପିଏସ୍ ସିଷ୍ଟମ ମାଧ୍ୟମରେ ଟୋଲ୍ ଆଦାୟ କରାଯିବାକୁ ବ୍ୟବସ୍ଥା ହେବ। ନମ୍ବର 11, ପୋଲିସ ଓ ଫାୟାର ଏଣିକି ଗୋଟିଏ ନମ୍ବର। ଗୋଟିଏ ନମ୍ବରରେ ମିଳିବ ସବୁ ସେବା। 112 ଡାଏଲ୍ କଲେ ଏଣିକି ଆପଣଙ୍କୁ ପୋଲିସ ଓ ଅଗ୍ନିଶମ ସେବା ମିଳିବ। ଏଣିକି ଅଗ୍ନିଶମ ସେବା ପାଇଁ ଆଉ 101କୁ ଲଗାଇବାକୁ ପଡ଼ିବନି, 112କୁ କଲ୍ କରିବାକୁ ପଡ଼ିବ। 112କୁ କଲ୍ କଲେ ଏଣିକି ଆପଣଙ୍କୁ ପୋଲିସ ଓ ଫାୟାର ସୁବିଧା ମିଳିବ। ନମ୍ବର 12, ପୁରୀର ସମସ୍ତ ମଠ ଯାଞ୍ଚ ହେଉ, କହିଲା ଜଗନ୍ନାଥ ସେନା। ପୁରୀ ଏମାର ମଠରେ ଗୁପ୍ତ ଧନ ଥିବା ସନ୍ଦେହରେ ଯାଞ୍ଚ ଚାଲିଛି। ଏହା ସହିତ ପୁରୀ ଜଗନ୍ନାଥ ସେନା ପକ୍ଷରୁ ଦାବି କରାଯାଇଛି କି ଶଙ୍କରାଚାର୍ଯ୍ୟ ମଠକୁ ମଧ୍ୟ ଯାଞ୍ଚ କରାଯାଉ। ଏହା ସହିତ ପୁରୀର ସମସ୍ତ ମଠକୁ ମଧ୍ୟ ଯାଞ୍ଚ କରାଯାଉ। ସେ ମଠମାନଙ୍କରେ ମଧ୍ୟ ଗୁପ୍ତଧନ ରହିଥିବ। ତେବେ ନିକଟରେ ଏମାର ମଠର ଯାଞ୍ଚ ଚାଲିଥିବା ସମୟରେ ଦୁଇଟି ସ୍ଥାନରେ ଚାରୋଟି ଏଭଳି ଜାଗା ମିଳିଛି, ଯେଉଁଠାରେ ଗୁପ୍ତଧନ ଥାଇପାରେ। ନମ୍ବର 13, ପାର୍ବଣ ପାଇଁ ସତର୍କ କରାଇଲେ ସରକାର। ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସମସ୍ତ କରୋନା କଟକଣାକୁ ମାନିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଟିକାକରଣ ଜାରି ରହିଛି। ଯେତିକି ପରିମାଣର ଟିକା ମିଳୁଛି, ସେହି ଅନୁସାରେ ଟିକା ଦିଆଯାଉଛି ବୋଲି ଡିଏମ୍ଇଟି କହିଛନ୍ତି। ନମ୍ବର 14, ସୈନିକ ସ୍କୁଲରେ ପଢ଼ିବେ ଛାତ୍ରୀ। ଭୁବନେଶ୍ୱର ସୈନିକ ସ୍କୁଲରେ ପ୍ରାଥମିକ ପର୍ଯ୍ୟାୟରେ 10 ଜଣ ଛାତ୍ରୀଙ୍କ ନାମ ଲେଖାର ସୁଯୋଗ ମିଳିଛି। ଆଗାମୀ ଦିନରେ ଏହି ସଂଖ୍ୟା ବଢ଼ିପାରେ। ଏହା ସହିତ ସ୍କୁଲ ପାଇଁ 100 ବେଡ୍ ବିଶିଷ୍ଟ ଛାତ୍ରୀ ନିବାସ ଅନୁମୋଦନ ମିଳିସାରିଛି। ନମ୍ବର 15, ମିଳିଲା ଡେଙ୍ଗୁ ଔଷଧର ସନ୍ଧାନ। କରୋନା ସହିତ ଡେଙ୍ଗୁ ବି ଭାରତୀୟ ଚିକିତ୍ସା ବିଜ୍ଞାନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଏହି କ୍ରମରେ ଭାରତୀୟଙ୍କ ପାଇଁ ଖୁସି ଖବର ଆସିଛି। ଡେଙ୍ଗୁର ଚିକିତ୍ସା ପାଇଁ ଔଷଧ ମଧ୍ୟ ଏବେ ବୈଜ୍ଞାନିକମାନେ ଖୋଜି ବାହାର କରିସାରିଛନ୍ତି। ଏହା ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଏନେଇ ରିସର୍ଚ୍ଚ କରୁଥିବା ଲକ୍ଷ୍ନୌର କେନ୍ଦ୍ରୀୟ ଔଷଧ ଅନୁସନ୍ଧାନ ପକ୍ଷରୁ ବୈଜ୍ଞାନିକମାନଙ୍କୁ ଡେଙ୍ଗୁର ଦୁଇଟି ଔଷଧ ସନ୍ଧାନ ମିଳିଛି। ନମ୍ବର 16, ଟିକାକରଣରେ ଭାରତର ରେକର୍ଡ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ହୋଇଥିଲା। ତେବେ ଜନ୍ମଦିନରେ ରେକର୍ଡ ସଂଖ୍ୟକ ଟିକାକରଣ ହୋଇଛି। ପ୍ରଥମ ଥର ପାଇଁ ଗୋଟିଏ ଦିନରେ 2 କୋଟିରୁ ଅଧିକ ଲୋକମାନଙ୍କୁ କରୋନା ଟିକା ଦିଆଯାଇଛି। କୋୱିନ୍ ପୋର୍ଟାଲରୁ ମିଳିଥିବା ସୂଚନା ମୁତାବକ, ସନ୍ଧ୍ୟା ସୁଦ୍ଧା କାଲି ଦେଶରେ 2 କୋଟିରୁ ଉର୍ଦ୍ଧ୍ୱ ଟିକାକରଣ ହୋଇଛି। ତେବେ ପୂର୍ବରୁ ମଧ୍ୟ ଦେଶରେ ଅଗଷ୍ଟ 31 ତାରିଖରେ 1.30 କୋଟି ଟିକା ଦିଆଯାଇଥିଲା। ଅଗଷ୍ଟ 27 ତାରିଖରେ ପ୍ରଥମ ଥର ପାଇଁ ଦେଶରେ 1 କୋଟି ଟିକାକରଣ ହୋଇଥିଲା। ନମ୍ବର 17, ଓଡ଼ିଶାକୁ ମିଳିଲା 246 କୋଟି ଟଙ୍କା। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ବିନିଯୋଗ ବିଭାଗ ପକ୍ଷରୁ 11ଟି ରାଜ୍ୟର ପୌରସଂସ୍ଥାମାନଙ୍କ ପାଇଁ 2427 କୋଟି ଟଙ୍କା ଅନୁମୋଦନ ମଞ୍ଜୁରୀ ମିଳିଛି। 2021-22 ବର୍ଷ ପାଇଁ ଦିଆଯିବାକୁ ଥିବା ଟାଏଡ୍ ଗ୍ରାଣ୍ଟର ଏ ହେଉଛି ପ୍ରଥମ କିସ୍ତି। ଏହାରି ମଧ୍ୟରେ ଓଡ଼ିଶାକୁ 246.60 କୋଟି ଟଙ୍କା ଅନୁମୋଦନ ମିଳିଛି। ଉତ୍ତରପ୍ରଦେଶକୁ ସର୍ବାଧିକ 741 କୋଟି ଟଙ୍କା ମିଳିଛି। ଏହା ସହିତ ମଧ୍ୟପ୍ରଦେଶକୁ 299 କୋଟି ଟଙ୍କା ମିଳିଛି। ନମ୍ବର 18, ଦିଲ୍ଲୀ ରେଲୱେ ଷ୍ଟେସନରେ ଶସ୍ତାରେ ମିଳିବ ଏଣିକି ଖାଦ୍ୟ। ଆଜିଠାରୁ ଯାତ୍ରୀମାନଙ୍କ ପାଇଁ ନୂଆଦିଲ୍ଲୀ ରେଲୱେ ଷ୍ଟେସନରେ ବିଳାସପୂର୍ଣ୍ଣ ଏକ୍ଜିକ୍ୟୁଟିଭ୍ ଲାଉଞ୍ଚର ସୁବିଧା ମିଳିବ। ଏଠାରେ ସ୍ନାନ, ଶୋଇବା ଏବଂ ଖାଇବା ଭଳି ସୁବିଧା ଅତି କମ ମୂଲ୍ୟରେ ଯୋଗାଇ ଦିଆଯିବ ଯାତ୍ରୀମାନଙ୍କୁ। ତେବେ ରହିବାକୁ ଏଠାରେ ପ୍ରଥମ ଘଣ୍ଟାଏ ପାଇଁ 150 ଟଙ୍କା ଆଦାୟ କରାଯିବ। ଏହାପରେ ପରବର୍ତ୍ତୀ ଘଣ୍ଟା ପାଇଁ 99 ଟଙ୍କା ଦେବାକୁ ପଡ଼ିବ। ଏଠାରେ ୱାଶରୁମ୍ ଏବଂ ଚେଞ୍ଜ ରୁମ୍ ପାଇଁ ଆପଣଙ୍କୁ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନମ୍ବର 19, ଆଜିଠାରୁ ଚାରିଧାମ ଯାତ୍ରା। ଆଜିଠାରୁ ଆରମ୍ଭ ହେଉଛି ଚାରିଧାମ ଯାତ୍ରା। ଏନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି।
ତୀର୍ଥଯାତ୍ରୀ ଉପରେ ପ୍ରତିବନ୍ଧକ ହଟାଇବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବା ପରେ ଆଜିଠାରୁ ଚାରିଧାମ ଯାତ୍ରା ଆରମ୍ଭ ହୋଇଛି। ତେବେ ଯେଉଁମାନେ କରୋନା ଟିକାର ଦୁଇଟି ଡୋଜ୍ ନେଇଛନ୍ତି, ସେମାନେ ନେଗେଟିଭ୍ ରିପୋର୍ଟ ଦେଖାଇବେ ତ ଯାତ୍ରାରେ ସାମିଲ ହୋଇପାରିବେ। ନମ୍ବର 20, ରେଳ କୌଶଳ ଯୋଜନାରେ ମିଳିବ ନିଯୁକ୍ତି। ରେଳ କୌଶଳର ବିକାଶ ଯୋଜନା ଅଧୀନରେ ରେଳବାଇ ଆସନ୍ତା 3 ବର୍ଷ ମଧ୍ୟରେ 18ରୁ 35 ବର୍ଷ ବୟସର 50,000 ଯୁବକଙ୍କୁ ତାଲିମ ଦେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଦିନ ଏହି ଯୋଜନାକୁ ଆରମ୍ଭ କରିଛନ୍ତି। ରେଳବାଇ ଦ୍ୱାରା ଜାରି କରାଯାଇଥିବା ବିବୃତ୍ତି ଅନୁସାରେ, ଏହି ଯୋଜନା ଅନୁସାରେ ଯୁବକମାନେ ରେଳ ତାଲିମ ପ୍ରତିଷ୍ଠାନରେ ଶିଳ୍ପ ସମ୍ବନ୍ଧୀୟ କୌଶଳର ତାଲିମ ଦିଆଯିବ। ନମ୍ବର 21, ଦାରିଦ୍ର୍ୟ ହାରରେ ଓଡ଼ିଶା ଆଗରେ। ରାଜ୍ୟରେ କମିଛି ଦାରିଦ୍ର୍ୟ। ଦେଶରେ ଦାରିଦ୍ର୍ୟ ହ୍ରାସ ପାଇଥିଲେ ମଧ୍ୟ ସବୁଠାରୁ ଆଗରେ ରହିଛି ଓଡ଼ିଶା। କେବଳ ସେତିକି ନୁହେଁ, ପୁଞ୍ଜି ନିବେଶ କାର୍ଯ୍ୟାନ୍ୱୟ ହାରରେ ଓଡ଼ିଶା ମଧ୍ୟ ପ୍ରଥମ ସ୍ଥାନରେ ରହିଛି। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆସୋଚାମ ରିପୋର୍ଟରେ ଏହି ତଥ୍ୟ ଆସିବା ପରେ ବିଜେଡି ବେଶ୍ ଉତ୍ସାହିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ହାସଲ କରାଯାଇ ପାରିଛି, ତାହା ସାରା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଛି ବୋଲି ବିଜେଡି କହିଛି। ଅନ୍ୟପକ୍ଷରେ ଏହାକୁ ନେଇ ବିରୋଧୀ କଂଗ୍ରେସ ଏବଂ ବିଜେପି ପ୍ରଶ୍ନ ଉଠାଇଛନ୍ତି। ଦେଶରେ ପ୍ରଳୟଙ୍କାରୀ ବର୍ଷା ଓ ବନ୍ୟା। ଅଧିକାଂଶ ନଦୀରେ ବନ୍ୟା ଜଳ ଆସିବା ଯୋଗୁଁ ଅନେକ ସ୍ଥାନ ଏବେ ଜଳମଗ୍ନ ହୋଇଛି ଏବଂ ବନ୍ୟାରେ 42 ଜଣଙ୍କର ମୃତ୍ୟୁ ଘଟିଛି। ସବୁଠାରୁ ଅଧିକ ବିପର୍ଯ୍ୟସ୍ତ ହୋଇଛି ବାରବାଙ୍କୀ ଜିଲ୍ଲା। ଏହା ସହିତ ବିଭିନ୍ନ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନମ୍ବର 23, ଘରେ ବସି ମାସକୁ 60,000 ରୋଜଗାର କରିପାରିବେ। ଏସ୍ବିଆଇ ଆପଣଙ୍କୁ ଏବେ ବିଜନେସ୍ କରିବାକୁ ସୁଯୋଗ ଦେଉଛି। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆର ଏଟିଏମ୍ ଫ୍ରାଞ୍ଚାଇଜ୍ ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କିଛି ସର୍ତ୍ତ ସହିତ ମାସକୁ 60,000 ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ଆପଣଙ୍କ ପାଖରେ ସମୁଦାୟ 5 ଲକ୍ଷ ଟଙ୍କା ଥିବା ଦରକାର। ଏଟିଏମ୍ ଫ୍ରାଞ୍ଚାଇଜ୍ ନେବାକୁ ହେଲେ ଏଟିଏମ୍ ଫ୍ରାଞ୍ଚାଇଜ୍ ଦେଉଛନ୍ତି କିଛି କମ୍ପାନୀ। ସେମାନଙ୍କର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 24, ଦେଶରେ ହେବ ଇଲେକ୍ଟ୍ରିକ୍ ରାଜପଥ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦିଲ୍ଲୀରୁ ଜୟପୁର ପର୍ଯ୍ୟନ୍ତ ଏକ ବୈଦ୍ୟୁତିକ ରାଜପଥ ନିର୍ମାଣ କରିବା ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। ମନ୍ତ୍ରୀ ଏ ବାବଦରେ କହିଛନ୍ତି, ଏକ ବିଦେଶୀ କମ୍ପାନୀ ସହିତ ଏ ସଂକ୍ରାନ୍ତରେ ଆଲୋଚନା କରାଯାଉଛି। ଗୁରୁବାର ଦିନ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେର ଅଗ୍ରଗତିର ସମୀକ୍ଷା ବେଳେ ଗଡ଼କରୀ କହିଛନ୍ତି, ଦିଲ୍ଲୀରୁ ଜୟପୁର ପର୍ଯ୍ୟନ୍ତ ବୈଦ୍ୟୁତିକ ରାଜପଥ ନିର୍ମାଣ କରାଯିବ। ନମ୍ବର 25, ରାଜ୍ୟରେ ତିଆରି ହେବ ବୈଦ୍ୟୁତିକ ଯାନ ପାଣ୍ଠି। ବୈଦ୍ୟୁତିକ ଯାନ କ୍ରୟ ପାଇଁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ଦୁଇ ଚକିଆ ଯାନ କ୍ରୟ କଲେ ଗାଡ଼ି ମୂଲ୍ୟରେ 15% ବା 5000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବେ ରାଜ୍ୟ ସରକାର। ସେହିପରି ତିନି ଚକିଆରେ 10,000 ଟଙ୍କା, ଚାରି ଚକିଆରେ 50,000 ଓ ବସ୍ କିଣିଲେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ତେବେ ଏଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ବୈଦ୍ୟୁତିକ ଯାନ ପାଣ୍ଠି ସ୍ଥାପନ କରିବାକୁ ଯୋଜନା କରୁଛନ୍ତି ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 26, ଚାଲିଛି ଇ ନିଲାମୀ। ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗତ 2 ବର୍ଷ ମଧ୍ୟରେ ମିଳିଥିବା ଉପହାର ଏବଂ ସ୍ମୃତି ଚିହ୍ନିତ ଇ ନିଲାମୀ କରାଯାଉଛି। ଏଥିପାଇଁ ଶୁକ୍ରବାର ଦିନ ନିଲାମୀ ଡାକରା ଆରମ୍ଭ କରାଯାଇଛି। ଏହି ନିଲାମୀରେ ଟୋକିଓ ଅଲିମ୍ପିକ୍ ଓ ପାରା ଅଲିମ୍ପିକ୍ର ଖେଳାଳିମାନଙ୍କର ଗ୍ଲୋଭ୍ସ ଓ ର୍ୟାକେଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ନିଲାମ କରାଯାଉଛି। ତେବେ ଟୋକିଓ ଅଲିମ୍ପିକ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରାଙ୍କ ଜାଭଲିନ୍ ଡାକରା 1 କୋଟି 20 ଲକ୍ଷରେ ପହଞ୍ଚିଛି। ନମ୍ବର 27, ଆଗାମୀ ବର୍ଷ ହେବ ଭାରତର ସୂର୍ଯ୍ୟ ମିଶନ। ସୂର୍ଯ୍ୟଙ୍କ ଅଧ୍ୟୟନ ଲାଗି ଭାରତ ନିଜର ପ୍ରଥମ ସୌର ମିଶନ ଆଦିତ୍ୟ L1ର ଆଗାମୀ ବର୍ଷ ଅର୍ଥାତ୍ 2022 ମାର୍ଚ୍ଚରେ ଏହାକୁ ହାତକୁ ନେଇପାରେ। ତେବେ ଏହି ମିଶନ 2020 ପ୍ରାରମ୍ଭରେ ପର୍ଯ୍ୟାୟକ୍ରମରେ ଆରମ୍ଭ ହେବାର ଥିଲା, କିନ୍ତୁ କରୋନା ଭାଇରସ ମହାମାରୀ କାରଣରୁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ଏବେ ଏହି ଗବେଷଣା 2022ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନମ୍ବର 28, ରେଲୱେ କରୁଛି ଦୁଇଟି ପରିବର୍ତ୍ତନ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରେଲୱେ ଲିଙ୍କ ଏକ୍ସପ୍ରେସ୍ ଓ ସ୍ଲିପ୍ କୋଚ୍କୁ କମ୍ କରିବାକୁ ଯୋଜନା କରାଯାଉଛି। ଏହା ଲାଗୁ ହେବା ପରେ ରେଲୱେକୁ ଆଉ ଟ୍ରେନ୍ ଟ୍ରାକରେ କୋଚ୍ ଲଗାଇବାକୁ ଓ ହଟାଇବାକୁ ପଡ଼ିବ ନାହିଁ। ଏହାଦ୍ୱାରା ସମୟ ବଞ୍ଚିବା ସହିତ ଟ୍ରେନ୍ ନିଜର ଗନ୍ତବ୍ୟ ସ୍ଥଳରେ ଶୀଘ୍ର ପହଞ୍ଚି ପାରିବ। ଏହା ପ୍ରଥମେ ଉତ୍ତର ରେଲୱେରୁ ଆରମ୍ଭ କରାଯିବ।
ନମ୍ବର 29, 24ଟି ପୁରୁଣା ମିରାଜ କିଣିବ ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନା କିଣିବ ପୁଣି ଥରେ ମିରାଜ। 24ଟି ପୁରୁଣା ମିରାଜ ଯୁଦ୍ଧ ବିମାନକୁ ଭାରତୀୟ ବାୟୁସେନା କିଣିବାକୁ ଯାଉଛି। ପ୍ରାୟ 27 ନିୟୁତ ୟୁରୋ ମୂଲ୍ୟରେ ଏହି ବିମାନଗୁଡ଼ିକ କିଣିବା ଲାଗି ପଦକ୍ଷେପ ନିଆଯାଇଛି। ମିଳିଥିବା ସୂଚନା ମୁତାବକ, ଗୋଟିଏ ବିମାନର ମୂଲ୍ୟ ହେଉଛି 1.125 ନିୟୁତ ୟୁରୋ। ନମ୍ବର 30, ପାକିସ୍ତାନ ଯିବାକୁ ମନା କଲା ନ୍ୟୁଜିଲାଣ୍ଡ ଟିମ୍। ଶୁକ୍ରବାର ଦିନ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ବିଶ୍ୱ ଦରବାରରେ ପୁଣି ଥରେ ନିନ୍ଦିତ ହୋଇଛି ପାକିସ୍ତାନ। ନ୍ୟୁଜିଲାଣ୍ଡ ଦଳ ପାକିସ୍ତାନ ବିପକ୍ଷ ଦିନିକିଆ ସିରିଜରେ ପ୍ରଥମ ମ୍ୟାଚ୍ରେ ଟସ୍ ପଡ଼ିବା ପୂର୍ବରୁ ପଡ଼ିଆକୁ ଓହ୍ଲାଇବାକୁ ମନା କରିଦେଇଛି। ଆଉ କିଛି ସମୟ ପରେ ନ୍ୟୁଜିଲାଣ୍ଡ ପାକିସ୍ତାନ ଗସ୍ତକୁ ବାତିଲ କରିଛି। ଗସ୍ତ ବାତିଲ ହେବା ପରେ ପାକିସ୍ତାନ ଗାଲରେ ଶକ୍ତ ଚାପୁଡ଼ା ବଜାଇଲା ପରି ହୋଇଛି।